ଇତିର ବାପାଙ୍କର ପିଲାବେଳୁ ଦେହାନ୍ତ ହୋଇଯାଇଥିଲା। ଇତିର ବାହାଘର ପାଇଁ ଗୋଟିଏ ପ୍ରସ୍ତାବ ଆସିଥିଲା। ସେ ପୁଅଟିର ଫଟୋକୁ ଦେଖୁଥାଏ। ସେଇ ସମୟରେ ତା ସାନ ଭଉଣୀ ଉର୍ବି ଆସି ଫଟୋକୁ ଛଡ଼େଇ ନେଇ କୁହେ, ଦିଦି, ଜିଜାଜି ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ସେଇଠୁ ଇତି ଉର୍ବି ପାଖରୁ ଫଟୋ ନେଇ କୁହେ, ଉର୍ବି, ତୁ ଏଠୁ ଯା, ମୋତେ ଡିଷ୍ଟର୍ବ କରନା। କିଛି ଦିନ ପରେ ଇତିର ବାହାଘର ହୋଇଗଲା। ପବିତ୍ରା ଦାମିନୀକୁ କୁହେ, ମୋ ଇତିଠୁ ଯଦି କିଛି ଭୁଲ ହୋଇଯାଏ ତାହେଲେ ତୁମେ ତୁମ ଝିଅ ଭଳି ଭାବି ତାକୁ କ୍ଷମା କରିଦେବ। ସେଇଠୁ ଦାମିନୀ କୁହେ, ତୁମେ ଚିନ୍ତା କରନି ପବିତ୍ରା ଦେବୀ, ତୁମ ଝିଅକୁ ବୋହୂ ନୁହେଁ ଝିଅ ବନେଇ ନେଉଛୁ। ତାପରେ ସେଇଠୁ ସମସ୍ତେ ପଳେଇ ଆସନ୍ତି। ଇତି ତା ବେଡ଼ରେ ଆରବ ପାଇଁ ଅପେକ୍ଷା କରିଥାଏ। ହେଲେ ଆଦିତ୍ୟ ତା ବେଡ଼କୁ ଆସେ। ସେଇଠୁ ଇତି ପଚାରେ, ତୁମେ କିଏ? ସେଇଠୁ ଆଦିତ୍ୟ କୁହେ, ମୋତେ ଜାଣିପାରୁନ? ମୁଁ ତୁମ ସ୍ୱାମୀ ଆରବ। ବାହାଘରର ଗୋଟେ ଘଣ୍ଟା ହୋଇନାହିଁ ହେଲେ ତୁମେ ମୋତେ ଜାଣିପାରୁନ? ସେଇଠୁ ଇତି କୁହେ, ଏମିତି କ'ଣ ମଜାକ କରୁଛ? ତାପରେ ସେଇଠୁ ଦାମିନୀ ଆସି ପହଞ୍ଚେ। ଇତିକୁ କୁହେ, ମା, ଇଏ ନିଜକୁ ଆରବ କହୁଛି, ହେଲେ ଆରବ କାହାନ୍ତି? କିନ୍ତୁ ଦାମିନୀ କୁହେ, ଇଏ ତ ଠିକ୍ କହୁଛି, ଏଇ ତ ଆରବ, ତୋ ସ୍ୱାମୀ, ଯାହା ସହ ତୋର ବାହାଘର ହୋଇଛି। ତାପରେ ଇତି କୁହେ, ଧନଶ୍ରୀ ଦିଦି, ଆପଣ ତ ସତ କୁହ। ସେଇଠୁ ଧନଶ୍ରୀ କୁହେ, ଆରେ ଇତି ଭାଉଜ, ଏଇ ତ ମୋର ନିକମା ଭାଇ ଆରବ, ତୁମେ ତ ଆରି ସହିତ ବେଦୀରେ ସାତ ଫେରା ଘୁରିଲ। ସେଇଠୁ ଇତି ବେଦୀରେ ବସିଥିବା ଆରବର ମୁହଁ ମନେ ପଡ଼ୁଥାଏ। ତାପରେ ଇତି କୁହେ, ନାଇଁ, ଇଏ ମୋ ଆରବ ନୁହେଁ କହି ବେହୁସ ହୋଇଯାଏ। ଯେତେବେଳେ ଇତିର ବେହୁସ ଆସେ, ସେ ଦେଖେ ତା ଆଗରେ ସେଇ ବସିଥାଏ ଯିଏ ନିଜକୁ ଆରବ କହୁଛି। ଇତି କୁହେ, ତୁମେ ଏଠି କ'ଣ କରୁଛ? ତୁମେ ଏଠୁ ଚାଲିଯାଅ, ମୋ ସହିତ ବହୁତ ବଡ଼ ଧୋକା ହୋଇଛି। ସେଇଠୁ ଦାମିନୀ ଆସି କୁହେ, ଇତି, ତୋର ବହୁତ ହୋଇଗଲା ଡ୍ରାମା। ଯେତେବେଳେ ଆମେ ସବୁ କହୁଛୁ ଏଇ ଆରବ ବୋଲି ତୁ ମାନିବାକୁ ନାରାଜ କାହିଁକି? ସେଇଠୁ ଇତି କୁହେ, ମୁଁ ଏଠି ରହିବାକୁ ଚାହୁଁନି, ମୁଁ ଆମ ଘରକୁ ପଳେଇବି। ଇତିର କଥା ଶୁଣି ଦାମିନୀ ଇତିକୁ ରୁମରେ ବନ୍ଦ କରିଦେଲା। ଭୋକ ଉପାସରେ ଇତି ରୁମରେ ଦିନସାରା ବନ୍ଦ ହୋଇ ରହିଥାଏ। ଇତିର ରୁମ୍ ଆଗରେ ଆଦିତ୍ୟ ଦାମିନୀକୁ କୁହେ, ଦାମିନୀ ମ୍ୟାଡ଼ାମ, ଆପଣଙ୍କ କଥାରେ ମୁଁ ଏଠି ଆପଣଙ୍କ ନକଲି ପୁଅ ସାଜି ଆକ୍ଟିଂ କରୁଛି। ମୋତେ ପୂରା 50,000 ମିଳିଯିବା ଦରକାର। ନହେଲେ ମୁଁ ସବୁ କଥା କହିଦେବି ଆପଣ କେମିତି ତୁମ ସାବତ ପୁଅ ଜାଗାରେ ମୋତେ ବଦଳି ଇତିର ପତି କରି ରଖିଛ। ସେଇଠୁ ଦାମିନୀ କୁହେ, ଆରେ ଆଦିତ୍ୟ, ଏମିତି କ'ଣ କହୁଛ? କିନ୍ତୁ ଏହିସବୁ କଥାବାର୍ତ୍ତା ଇତି ଶୁଣୁଥାଏ ଆଉ କୁହେ, ହେ ଭଗବାନ, ଏମାନେ ଆରବକୁ କେଉଁଠି ଲୁଚେଇକି ରଖିଛନ୍ତି ଆଉ ଏଠି ସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ତା ପରଦିନ ଇତି ଯାଇ ଆରବକୁ ଖୋଜିବାକୁ ଲାଗିଲା। ଆଉ ଖୋଜି ଖୋଜି ଘରର ଅଣ୍ଡରଗ୍ରାଉଣ୍ଡରେ ଆରବକୁ ବନ୍ଦୀ କରି ରଖାଯାଇଥିଲା। ଇତି ଆରବକୁ କୁହେ, ତୁମ ସହିତ ଏମିତି କ'ଣ କରିଛନ୍ତି? ସେଇଠୁ ଆରବ କୁହେ, ଇତି, ଏମାନେ ତୁମକୁ ମାରିଦେବେ ଆଉ ମୋତେ ବି ମାରିଦେବେ। ଏମାନେ ମୋ ସାବତ ମା ଆଉ ସାବତ ଭଉଣୀ। ଏମାନେ ସମ୍ପତ୍ତି ପାଇବା ପାଇଁ ଏମିତି କରୁଛନ୍ତି। ତୁମେ ମୋତେ ଏଠୁ ବାହାର କରିଦିଅ। ସେଇଠୁ ଇତି କୁହେ, ତୁମେ ଚିନ୍ତା କରନି, ମୁଁ ତୁମକୁ ସମୟ ସୁଯୋଗ ଦେଖି ଏଠି ବାହାର କରିଦେବି। ଇତି ସେଇଠୁ ପଳେଇ ଆସି ତାର ମା ପବିତ୍ରାକୁ ଏସବୁ ବିଷୟରେ ସବୁକିଛି ଜଣାଇଲା। ଇତିର କଥା ଶୁଣି ପବିତ୍ରା ସବୁ ଜାଣିନେଲା ଆଗକୁ କ'ଣ କରିବାକୁ ପଡ଼ିବ। ତା ପରଦିନ ଇତିର ମା ପବିତ୍ରା ପୋଲିସ ଧରି ଦାମିନୀର ଘରେ ପହଞ୍ଚିଲା ଆଉ ଆରବକୁ ବନ୍ଦୀ ଭିତରୁ ବାହାର କଲେ। ଆରବ ତା ସାବତ ମା ଆଉ ସାବତ ଭଉଣୀ ବିଷୟରେ ସବୁ କଥା ପୋଲିସକୁ କହିଲା। ପୋଲିସ ଦାମିନୀ ଆଉ ତା ଝିଅ ଜ୍ୱାଇଁ ସହିତ ନକଲି ଆରବ ବୋଲି କହୁଥିବା ଆଦିତ୍ୟକୁ ମଧ୍ୟ ଗିରଫ କରିନେଲେ ଆଉ ସେମାନଙ୍କୁ 7 ବର୍ଷ ପାଇଁ ସଜା ଭୋଗିବାକୁ ପଡ଼ିଲା।